Hello everyone, good morning. ଆପଣ ସମସ୍ତଙ୍କୁ ବହୁତ ଦିନ ପରେ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଛି। ତାହେଲେ ଆମେ ଗୋଟେ ଜାଗାକୁ ବାହାରିଛୁ, ଆଉ କେଉଁଠିକି ତ ଯିବୁ ସେଇଟା ତ ନିଶ୍ଚୟ ସେୟାର କରିବି। ଆପଣମାନେ ବାସ୍ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ସେ ଜାଗାକୁ ଆଗରୁ କେବେ ବି ଯାଇନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ତ ସେଥିପାଇଁ ମୁଁ ଜାଣିନି କେମିତି କ'ଣ ସେପଟ ଏରିଆ। ତ ଚାଲନ୍ତୁ ସମସ୍ତେ ମିଶିକି ଯିବା। ଆପଣମାନେ ସମସ୍ତେ ପ୍ରାୟ ସେଠିକି ଯାଇଥିବେ, କିନ୍ତୁ ମୁଁ ଯାଇନି। ଆଉ ଯେଉଁମାନେ ଯାଇଛନ୍ତି ତ ଯାଇଛନ୍ତି, ଯେଉଁମାନେ ଯାଇନାହାନ୍ତି ସେମାନେ ବି ଚାଲନ୍ତୁ ମୋ ସହିତ ବୁଲି ଆସିବେ। ଆଉ ଚାଲନ୍ତୁ ଯିବା। ଆକ୍ଚୁଆଲି ବସ୍ରେ ଯିବୁ, ଆମେ ଯିବୁ ଆଉ ମୋ ସାଙ୍ଗ ଯିବ। ଚାଲନ୍ତୁ ଯିବା ସମସ୍ତେ ମିଶିକି। ଆମେ ଏଇଠି ବସ୍କୁ ଅପେକ୍ଷା କରିଛୁ। ମୋ ଝିଅ ପାଣି ରଖିକି ଧରିଛି ଯେମିତି କଣ୍ଢେଇ ଧରିଲା ପରିକା। ମୋ ସାଙ୍ଗଟା ଆସୁଛି, ଆସିନି। ଆମେ ଆକ୍ଚୁଆଲି ବସ୍ର ଟାଇମିଂ ଜାଣିନୁ, ସେପଟେ କେବେ ବସ୍ରେ ଯାଇନୁ, ସେଥିପାଇଁ ବସ୍ର ଟାଇମିଂ ଜାଣିନୁ। ବସ୍ ଆସିଲେ ଦେଖାଯିବ। ଆଉ ବାବା ଗଛ କରିକି ଛିଡ଼ା ହେଇକି ଦେଖ ଆକ୍ସନଟା।
ତ ଏଇଠି ଗୋଟେ ଜାଗାରେ ବସ୍ ରହିଥିଲା। ଆକ୍ଚୁଆଲି ମାର୍କେଟଟା ହେଲା ନିମାପଡ଼ା, ନିମାପଡ଼ାର ମେନ୍ ମାର୍କେଟଟା। ସେଇଠି ନିମାପଡ଼ାର ଛେନାଝିଲି ଯେହେତୁ ବହୁତ ଫେମସ୍, ସବୁ ମାନେ ମିଠା ଦୋକାନରେ ଖାଲି ଉପରେ ସ୍ପେଶାଲି ଛେନାଝିଲି ଛେନାଝିଲି ସବୁ ଲେଖା ହେଇଥାଏ। ତ ସେଇଠି କିଛି ସମୟ ଗାଡ଼ି ରହିଥିଲା, ତାପରେ ଆମେ ଗଲୁ। ଏଇଠି ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଯେଉଁଠିକି ଆସିଥିଲୁ। ତ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଆକ୍ଚୁଆଲି ଆମେ କାକଟପୁର ଯାଇଥିଲୁ ମା ମଙ୍ଗଳାଙ୍କ ଦର୍ଶନ ପାଇଁ। ଆମେ ଯାଇଥିଲୁ ଆଉ ମୋ ସାଙ୍ଗ ଯାଉଥିଲା। ତ ଏଇଠି ଦେଖନ୍ତୁ, ଏଇଟା ଫ୍ରଣ୍ଟ ହେଲା ମାଆଙ୍କ ମନ୍ଦିରରେ। ଆଉ ମୁଁ ଏଇଠି ଟିକେ ଖାଲି କ୍ୟାପଚର୍ କରିଦେଇଛି, କାରଣ ମୋବାଇଲ ଭିତରକୁ ଆଲାଉ ନଥିଲା, ସେଥିପାଇଁ ଆଉ ମୋବାଇଲ ନେବୁନୁ, ଷ୍ଟାଣ୍ଡରେ ରଖିଦେବୁ, ସେଥିପାଇଁ ଛୋଟ କ୍ଲିପ୍ଟେ ଏମିତି କ୍ୟାପଚର୍ କରିଦେଇଛି। ମନ୍ଦିରରେ ଆଲାଉ ଥିଲେ ମୁଁ ନିଶ୍ଚୟ ଦେଖେଇଥାନ୍ତି। ଆଉ ଗୋଟେ ଦେଖନ୍ତୁ, ଆମେ ମନ୍ଦିରରୁ ଫାଇନାଲି ବାହାରି ଯାଇଛୁ। ଆଉ ମନ୍ଦିର ଭିତରେ ବି ଆମେ ଖାଇ ନେଇଥିଲୁ, ଅନ୍ନ ମାଆଙ୍କର ମିଳୁଥିଲା। ଭୋଗ ଲଗା ପରେ ଆମେ ସେଇଠି ଖାଇ ଦେଇକି ପଳେଇ ଆସିଲୁ। ଆଉ ଅବସ୍ଥା ଦେଖନ୍ତୁ, ମୁହଁର ପୁରା ଅବସ୍ଥା ବାହାରି ଯାଇଛି, କାରଣ ବହୁତ ଜୋରସେ ଗରମ ହେଉଥିଲା। ବର୍ଷା ହେଉନଥିଲା କି ଖରା ହେଉନଥିଲା। ଖରା ବର୍ଷା ନହେଲେ କେମିତି ପାଗ ହୁଏ, ପୁରା ଗୁଳୁ ଗୁଳି ଯେ ପୁରା ମାନେ ବାମ୍ଫ ବାହାରୁଥିଲା। ଯଦିଓ ବେଶୀ ଭିଡ଼ ନଥିଲା, ତଥାପି ଯେତିକି ଗହଳି ଥିଲା ସେତିକି ବି ମୋତେ ବହୁତ କଷ୍ଟ ଲାଗୁଥିଲା। ଏତେ ଗରମରେ ଇଆଡ଼େ ମାନେ ମୁଣ୍ଡ ପୁରା କେମିତି ଗୋଟେ ବୁଲେଇ ହେଉଥିଲା, ଲାଗୁଥିଲା ଯେମିତି ପଡ଼ିଯିବି କି। ତ ବାସ୍ ମାଆଙ୍କୁ ଦର୍ଶନ କରିକି ଅନ୍ନ ଖାଇକି ଆସିଲୁ। ବିଶେଷ କିଛି କିଣାକିଣି, ବିଶେଷ କିଛି କ'ଣ, କିଛି ହିଁ କିଣିନୁ ଆମେ, ଖାଲି ଯାହା ଭୋଗ କଲୁ ଆଉ ମାଆଙ୍କର ଗୋଟେ ଗୋଟେ ଛୋଟ ଛୋଟ ଫଟୋ ଆଣିଲୁ। ଆଉ ଯେହେତୁ ମାଆଙ୍କ ପାଖକୁ ଯାଇଥିଲୁ, ଟିକେ ସାଙ୍ଖି ଆଣିଲି ପିନ୍ଧିବା ପାଇଁ ଡେଲି। ତ ଏଠି ଦେଖନ୍ତୁ ବସ୍ ଅଛି, ଟାଇମ୍ ଟିକେ ଲେଟ୍ ଥିଲା। ଆମେ ବସିକି ଏଠି ଲସି ପିଉଛୁ। ଲସି ପିଇକି ପୁଣି ବସ୍ ଟାଇମ୍ରେ ଘରକୁ ଯିବୁ। ଚାଲନ୍ତୁ ଘରେ କଥା ହେବା।
ତ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ବହୁତ ଟାଇମ୍ ହେଲା ଆସିଲୁଣୁ। ଆଉ ବହୁତ ଟାଇମ୍ ମାନେ କ'ଣ, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ମୁଁ ଭାବିଲି ସନ୍ଧ୍ୟା ଦେଇଦେବି, ସନ୍ଧ୍ୟା ଦେଇଦେଇଛି। ଆଉ ମୁଣ୍ଡ ଏତେ ଜୋରସେ ବିନ୍ଧା ହେଉଛି, ବର୍ଷା ପ୍ରବଳ ଆସିଲାଣି। ସେପଟେ ଖଣ୍ଡଗିରି ଆଡ଼େ ବୋଧେ ବିଜୁଳି ଫିଜୁଳି ମାରୁଛି, ଚକଚକ ଦେଖାହେଉଛି। ଆଉ ଏପଟେ ବର୍ଷା ହେଇନି, ହେବ। ସିଆଡ଼ୁ ଆସିଲାଣି ମାନେ ଇଆଡ଼ୁ ହେବ। ଆଉ ପ୍ରବଳ ମୁଣ୍ଡ ବିନ୍ଧୁଛି। ମୁଁ ତ ଯୁଆଡ଼େ ଯିବି ଖରା ଫରାରେ ଏମିତି, ଖରା ହଉ ଶୀତ ହଉ, କୁଆଡ଼େ ଦିନ ସାରା ଯଦି ମୁଁ ବାହାରେ ରହିଯିବି ତାହେଲେ ସନ୍ଧ୍ୟାବେଳକୁ ମୁଣ୍ଡ ବିନ୍ଧିବ। ତ ପ୍ରବଳ ଜୋରରେ ମୁଣ୍ଡ ବିନ୍ଧୁଛି। ତ ଯାହା ହଉ ମାଆଙ୍କ ଦର୍ଶନ ହେଇଗଲା। ମୁଁ କେବେ ବି ଯାଇନଥିଲି, ସବୁବେଳେ ଭାବେ ଯିବି ଯିବି ବୋଲି, କେତେଥର ସ୍ୱପ୍ନ ବି ଦେଖିଛି, କିନ୍ତୁ ଯାଇପାରେନି। ଆଉ ପ୍ଲାନ୍ କେବେଠାରୁ କଲୁଣି ଯିବୁ ଯିବୁ, କିନ୍ତୁ ସକ୍ସେସ୍ ହେଇନଥିଲା। ଆଜି ହଠାତ୍ କିନା ସକାଳୁ ବାହାରିକି ଉଠିକିନା କହିଲୁ ଚାଲ ଯିବା, ସେଥିପାଇଁ ପଳେଇଲୁ। ତ କ'ଣ କହିବି, ଆଉ ବ୍ଲଗ୍ ତ ଦେଉନଥିଲି, ଟାଇମ୍ ଆକ୍ଚୁଆଲି ହେଉନି। ଝିଅର ଯେତେ କ୍ଲାସ୍ ବଢ଼ୁଛି, ତା ପାଇଁ ମାନେ ଘରର କାମ ଆଉ ତା ପାଠପଢ଼ା ଟିକେ ଦେଖିବା ପାଇଁ ପଡ଼ୁଛି, ସେଥିପାଇଁ ଟାଇମ୍ ମିଳୁନି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଏଇ ଛୋଟ ଭିଡ଼ିଓଟି ଆଜି ଦେଉଛି। ପୁଣି କେତେବେଳେ ବେଳ ହେଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ, ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ମୋର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ବନ୍ଦ କରୁଛି। ପୁଣି ଦେଖାଯାଉ କେବେ ଭ୍ଲଗ୍ ଦେଉଛି।
ମଝିରେ ମଝିରେ କେତେବେଳେ ଏମିତି ଟାଇମ୍ ମିଳିଲେ କି କୁଆଡ଼େ ଟିକେ ଆଉଟିଂ ହେଲେ ଦେବି। ଆଉ ବିଶେଷ ମୁଁ ବାହାରକୁ ଯାଉନି। ଆଗରୁ ଯେତେ ବୁଲାବୁଲି ହେଉଥିଲା ସବୁ କମ୍ କରିଦେଇଛି, କାରଣ ସ୍କୁଲ ଅଫ୍ କରିକି ତ ଆଉ କୁଆଡ଼େ ଯାଇ ହେବନି ନା, ସେଥିପାଇଁ ଆଉ ବେଶୀ କୁଆଡ଼େ ବୁଲାବୁଲି କରୁନୁ। ଯାହା ଯେମିତି ଯାଉଛୁ, ଆଉ ଭ୍ଲଗ୍ ବି ବନେଇ ପାରୁନି। ତାହେଲେ ଚାଲନ୍ତୁ, ପୁଣି ନେକ୍ସଟରେ କେବେ ଭ୍ଲଗ୍ ଦେଉଛି, ଆପଣମାନେ ଦେଖିବେ। ଆଉ ୱେଟ୍ କରିଥାନ୍ତୁ ନେକ୍ସଟ ଭ୍ଲଗ୍କୁ। ଆଉ